ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ବ୍ୟାଜାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଟିଟୋ ଓ ତାର ସମ୍ପର୍କୀୟଙ୍କ 50ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରକ୍ରିୟା ଆରମ୍ଭ କରିଛି। ଟିଟୋ, ବେନାଜିର୍ ଏବଂ 18 ସମ୍ପର୍କୀୟଙ୍କ ନାଁରେ 34ଟି ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏହାସହ ବାଲିଘାଟ ଓ ମୋରମ ଟେଣ୍ଡର ନେଇଥିବା ତଥ୍ୟ ପ୍ରଦାନ ପାଇଁ ବିଭିନ୍ନ ତହସିଲଦାରଙ୍କୁ ଚିଠି କରାଯାଇଛି। କେନ୍ଦ୍ରାପଡା, ଯାଜପୁର ଧର୍ମଶାଳା, ବାଲଚନ୍ଦ୍ରପୁର, ମହାକାଳପଡା, ପଟ୍ଟାମୁଣ୍ଡାଇ, ଗରଦପୁର, ମାର୍ଶାଘାଇ ତହସିଲଦାରଙ୍କୁ ଚିଠି କରିଛି କ୍ରାଇମବ୍ରାଞ୍ଚ। ଏହାସହ ଜମିଜମା, ମଉଜା, ତହସିଲ କିଣାବିକାକାରୀଙ୍କ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ରେଜିଷ୍ଟ୍ରେସନ ଇନସ୍ପେକ୍ଟର ଜେନେରାଲ ଏବଂ ଇ-ଗଭର୍ନାନ୍ସ ସର୍ଭିସ ଲିମିଟେଡର ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି କରାଯାଇଛି। ସେହିଭଳି 110 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ାରେ ନିର୍ମିତ ହେବାକୁ ଥିବା 700 ବେଡ୍ ବିଶିଷ୍ଟ ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲର ଟେଣ୍ଡର ନେଇ ଇପିଆଇ ଲିମିଟେଡର ଡିଜିଏମ୍ ଦେବୀଦତ୍ତ ଦାସଙ୍କୁ ମଧ୍ୟ ସମନ କରାଯାଇଛି। ଏଥିସହ କୋଲକାତା ଜମି ଡିଲ୍ ନେଇ ବନ୍ଦନା ରାୟଙ୍କୁ ସମସ୍ତ ତଥ୍ୟ ପ୍ରଦାନ ପାଇଁ ଚିଠି ହୋଇଛି। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ବ୍ୟାଜାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 18 ଟିଟୋ ସହିତ ତାର 18 ସମ୍ପର୍କୀୟଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ। ଅଧିକ ତଥ୍ୟ ପାଇଁ ତହସିଲଦାରମାନଙ୍କୁ କ୍ରାଇମବ୍ରାଞ୍ଚ ଚିଠି କରିଛି। 50ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରକ୍ରିୟା ଆରମ୍ଭ କରିଛି। ଟିଟୋ ସହିତ ତାର ଯେଉଁ 18 ଜଣ ସମ୍ପର୍କୀୟଙ୍କ ନାଁରେ ରହିଛି ବ୍ୟାଙ୍କ ଆକାଉଣ୍ଟ, ପାଖାପାଖି 50ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ଲକ୍ଷ୍ୟରେ ରହିଛି କ୍ରାଇମବ୍ରାଞ୍ଚ। ଏବଂ ଟିଟୋର ଏଇ ଯେଉଁ ସାମ୍ରାଜ୍ୟ ରହିଥିଲା ତାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହି ସାମ୍ରାଜ୍ୟରେ କେଉଁ କେଉଁମାନେ ରହୁଥିଲେ, କେଉଁମାନଙ୍କର ସମ୍ପର୍କ ଥିଲା, କେତେ ବାଟ ପର୍ଯ୍ୟନ୍ତ ଏ ଲିଙ୍କ ରହିଛି, ସେ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଧିକ ଖୋଲତାଡ଼ ଆରମ୍ଭ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରା ସମସ୍ତ ସମ୍ପତ୍ତି ଟିଟୋର ଯେଉଁଠି ଯେଉଁଠି ବି ରହିଛି ସେ ସବୁକୁ ବ୍ୟାଜାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାଲିଘାଟ, ମୋରମ ଟେଣ୍ଡର ଏ ନେଇକି ମଧ୍ୟ ଅଧିକ ଖୋଲତାଡ଼ ଆରମ୍ଭ ହୋଇସାରିଛି। କେନ୍ଦ୍ରାପଡ଼ା, ଯାଜପୁର, ଧର୍ମଶାଳା, ବାଲଚନ୍ଦ୍ରପୁର, ମହାକାଳପଡା, ପଟ୍ଟାମୁଣ୍ଡାଇ, ଗରଦପୁର, ମାର୍ଶାଘାଇ ତହସିଲଦାରଙ୍କୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯେଉଁଭଳି ଭାବେ ବର୍ତ୍ତମାନ ଟିଟୋକୁ ନେଇକି ଅଧିକ ଖୋଲତାଡ଼ ଆରମ୍ଭ କରିଛି, ଟିଟୋ ସହିତ ଆଉ କେଉଁ କେଉଁମାନଙ୍କର ସମ୍ପର୍କ ଥିଲା, ତାର ସମ୍ପର୍କୀୟମାନଙ୍କର ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ ଏକଥା କୁହାଯାଉଛି, ଯେ ଟିଟୋକୁ ନେଇ ଆଉ କିଛି ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯୋଉ ଏସଟିଏଫ ର ଟିମ୍ ତାର ତଦନ୍ତ କରୁଛନ୍ତି। ତଦନ୍ତକାରୀ ଦଳ ନିକଟରେ ଯୋଉ 48ଟି ବ୍ୟାଙ୍କ ଆକାଉଣ୍ଟ ମିଳିଛି, ସେ ଆକାଉଣ୍ଟ କେବଳ ଟିଟୋର ନୁହଁ, ଟିଟୋର ପତ୍ନୀ ବେନଜିରଙ୍କର ଏବଂ ତାଙ୍କର ଭାଇମାନଙ୍କର, ତାଙ୍କ ସମ୍ପର୍କୀୟ ମାନଙ୍କର ଏବଂ ଯୋଉମାନେ ଧରା ହେଇଛନ୍ତି ଟିଟୋ ଲିଙ୍କରେ ସେମାନଙ୍କର ମଧ୍ୟ ଆକାଉଣ୍ଟକୁ ସିଜ୍ କରାଯାଇଛି ଏବଂ ସେମାନଙ୍କର ଆକାଉଣ୍ଟ ମଧ୍ୟ ତନାଘନା କରାଯାଉଛି। ଯାହା ଜଣାପଡିଛି କିଛି ରାଜନେତାଙ୍କର ଏଥିରେ ନାଁ ସମ୍ପୃକ୍ତି ଆସୁଛି, ଯୋଉମାନେ କି ତାଠୁ ଅର୍ଥ ନେଉଥିଲେ। ସେମାନେ କିଏ, ସେମାନଙ୍କର କଣ ସମ୍ପର୍କ ରହିଥିଲା ଟିଟୋ ସହିତ, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଯାଇଛି।
ନିରଦ, କଣ ଶୁଣିବାକୁ ମିଳୁଛି ନିରଦ, ଯୋଉ ରାଜନେତାଙ୍କ କଥା କୁହାଯାଉଛି ସେମାନେ ସମସ୍ତେ କେନ୍ଦ୍ରାପଡା ଅଞ୍ଚଳର ନା ରାଜ୍ୟର ବିଭିନ୍ନ ଅଞ୍ଚଳର?
ଦେଖନ୍ତୁ, ସେ ସମ୍ପର୍କରେ କିଛି ଖୁଲାସା କରାଯାଇ ନଥିଲେ ମଧ୍ୟ ଯେତିକି ସୂଚନା ମିଳିଛି ଆମକୁ ସେଥିରେ ଜଣାପଡିଛି ଯେ କେବଳ କେନ୍ଦ୍ରାପଡା ଅଞ୍ଚଳର ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ଯୋଉମାନେ ଅଛନ୍ତି, କେନ୍ଦ୍ରାପଡା, କଟକ, ଭୁବନେଶ୍ୱର ଏଇଭଳି ଅଞ୍ଚଳର ଯୋଉମାନେ ରାଜନେତା ଅଛନ୍ତି, କୁଜି ନେତା କୁହନ୍ତୁ, ନେତା କୁହନ୍ତୁ, ଏମାନଙ୍କ ଯୋଉ ଆକାଉଣ୍ଟକୁ କିଛି ପଇସା ଆକାଉଣ୍ଟରେ ଯାଇଛି, କିଛି ଅର୍ଥ ତ ନେଇପାରିଥାନ୍ତି, ହାତାହାତି ନେଇପାରିଥାନ୍ତି। ଯାହା ହାର୍ଡଡିସ୍କରୁ ଯୋଉ ଲିଷ୍ଟ ରହିଛି ସେ ଲିଷ୍ଟ ଅନୁସାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। କିନ୍ତୁ ଯେତିକି ଆକାଉଣ୍ଟରୁ ମିଳିଛି ସେ ଆକାଉଣ୍ଟରୁ କାହିଁକି ସେମାନେ ପଇସା ନେଇଥିଲେ, ତାଙ୍କର ଟିଟୋ ସହିତ କିଛି ବ୍ୟବସାୟିକ ସମ୍ପର୍କ ଥିଲା କି, ଟିଟୋ ପରିବାର ସହିତ ସେମାନଙ୍କର କିଛି ବ୍ୟବସାୟିକ ସମ୍ପର୍କ ଥିଲା କି, ଯୋଉ ବ୍ୟବସାୟିକ ସମ୍ପର୍କ ଥିଲା ସେ ବ୍ୟବସାୟ କଣ ଏବଂ ସେଥିରେ ଅପରାଧିକ କାର୍ଯ୍ୟକଳାପ ଥିଲା କି ନାହିଁ, ଏ ସବୁ ବାବଦରେ ବର୍ତ୍ତମାନ ଏସଟିଏଫ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଯେମିତିକି କାଲି ଆମକୁ ସନ୍ତୋଷ ଉପାଧ୍ୟାୟ ଏଡିଜି ଯିଏ ରହିଛନ୍ତି ସୂଚନା ଦଉଥିଲେ ଯେ ତଦନ୍ତ ସମୟରେ କିଛି କହିହବନି, କାରଣ ତଦନ୍ତରେ ବାଧା ସୃଷ୍ଟି ହେବ। କିନ୍ତୁ ଆମ ପାଖରେ ଯେତିକି ଭିତିରି ସୂଚନା ରହୁଛି ଆମେ ତାକୁ ଆଧାର କରି କହୁଛୁ ଯେ ଟିଟୋ ସହିତ ବର୍ତ୍ତମାନ ରାଜନେତା ମାନଙ୍କର ମଧ୍ୟ ଲିଙ୍କ ରହିଛି। ଯଦି ସେ ରହୁନଥିଲା, କେନ୍ଦ୍ରାପଡାରେ ରହୁନଥିଲା, ଓଡିଶାରେ ରହୁନଥିଲା, ତାହେଲେ ଯୋଉ ରାଜନେତା ମାନେ ତା ସମ୍ପର୍କରେ ଆସିଥିଲେ ସେ କିଭଳି ଆସିଲେ ଏବଂ ତାଠୁ କିଭଳି ଭାବରେ ଅର୍ଥ ଗ୍ରହଣ କଲେ, ତାକୁ ନେଇ ଏବେ ଏସଟିଏଫ ର ଟିମ୍ ତନାଘନା ଚଳାଇଛି। ମନୋଜ।
ନିରଦ, ଆଉ କାହାକୁ ଏସଟିଏଫ ଆଣିବ କି ସାମ୍ନାକୁ ଯୋଉମାନଙ୍କୁ ଅଧିକ ପଚରାଉଚରା କରାଯିବ ଟିଟୋ ସମ୍ପର୍କରେ?
ଦେଖନ୍ତୁ, ଏକ ତାଲିକା, ବଡ ତାଲିକା ବର୍ତ୍ତମାନ ପ୍ରସ୍ତୁତ କଲାଣି ଏସଟିଏଫ।
ଯୋଉମାନେ ଥିଲେ ତାର ଅପରାଧିକ ସମ୍ପୃକ୍ତି ଥିଲା ସେମାନଙ୍କୁ ଧରାଯାଇଛି। କିଛି ଅପରାଧିକ ସମ୍ପୃକ୍ତି ବ୍ୟକ୍ତି ଟିଟୋ ଗିରଫ ହେବା ପରେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି ଏବଂ କିଛି ବ୍ୟକ୍ତି ଯୋଉମାନେ ଅପରାଧିକ ମାମଲା ତା ସହିତ ଜଡିତ ଥିଲେ ସେମାନେ ବାହାର ରାଜ୍ୟର ବୋଲି ଜଣାପଡିଛି। ତେଣୁ ଏ ସବୁକୁ ନେଇ ଏସଟିଏଫ ର ଯୋଉ 5ଟି ଦଳ ଗଠନ କରାଯାଇଛି, ସ୍ୱତନ୍ତ୍ର ଦଳ ଯୋଉଥିରେ ବଛା ବଛା ଅଧିକାରୀ ଅଛନ୍ତି, ସେମାନଙ୍କୁ ନେଇ ଗୋଟିଏ ଦଳ କଲିକତା ଯାଇଛି, ଗୋଟିଏ ଦଳ ବିହାର ଯାଇଛି। କଲିକତାରେ ଯେମିତିକି କୋଟିଏ 10 ଲକ୍ଷ ଟଙ୍କାର ସମ୍ପତ୍ତି ତାର ମିଳିଛି, ସେଠି ଯୋଉ ସମ୍ପତ୍ତି କିଣିଲା, କାହା ଥ୍ରୁରେ କିଣିଲା, କିଏ ତାର ମିଡିଏଟର ଥିଲା, ଟଙ୍କା କିଏ ନେଇଥିଲା ଏବଂ ସେ ବ୍ୟବସାୟିକ ଯୋଉ ସମ୍ପତ୍ତି କିଣିଛି ସେଥିରେ ବ୍ୟବସାୟ ପ୍ରତିଷ୍ଠାନ କଣ କଣ ଥିଲା ଏବଂ ଯେମିତିକି ଗତ 3 ବର୍ଷ ଧରି ଟିଟୋ ରାଜ୍ୟରେ ରହୁନଥିଲା, ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ସେଠି ତାର ଅପରାଧିକ ଭିତ୍ତିଭୂମି କଣ ଥିଲା, ଏ ସବୁ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚଳାଇଛି ଏସଟିଏଫ। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦଉଥିଲେ ଯେ ଟିଟୋକୁ ନେଇ ଏସଟିଏଫ୍ ଯେଉଁଭଳି ଭାବେ ତଦନ୍ତ ଆଗକୁ ଗଡ଼ାଉଛି, ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ତାର ଛାନଭିନ ଆରମ୍ଭ କରିଛି, ଖୁବ୍ ଶୀଘ୍ର ଟିଟୋର ଯେତେ ବଡ଼ ସାମ୍ରାଜ୍ୟ, ଯେତେ ବାଟ ପର୍ଯ୍ୟନ୍ତ ଏହା ଲମ୍ବିଥିଲା, ତାହା ଧୀରେ ଧୀରେ ଖୁଲାସା ହୋଇଯିବ ଏବଂ ସବୁ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଏବଂ ବର୍ତ୍ତମାନ ଅଧିକ ତଥ୍ୟ ପାଇଁ ସବୁ ତହସିଲଦାରମାନଙ୍କୁ ଚିଠି କରିଛି କ୍ରାଇମବ୍ରାଞ୍ଚ ଯେ ଟିଟୋର କେଉଁଠି କିଭଳି ଭାବରେ କୌଣସି ସମ୍ପତ୍ତି ରହିଛି କି, କାରଣ ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ବ୍ୟାଜାପ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଟିଟୋ ତାର ସମ୍ପର୍କୀୟଙ୍କର 50ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରକ୍ରିୟା ଆରମ୍ଭ କରିସାରିଛି। ଟିଟୋ ଏବଂ ତାଙ୍କ ପତ୍ନୀ ବେନାଜିର୍ ଏବଂ ତାଙ୍କର 18 ସମ୍ପର୍କୀୟଙ୍କ ନାଁରେ ପାଖାପାଖି 34ଟି ବ୍ୟାଙ୍କରେ 50ରୁ ଅଧିକ ଆକାଉଣ୍ଟ ରହିଛି। ଏସବୁକୁ ଫ୍ରିଜ୍ କରାଯିବ ଏବଂ ଏହା ସହ ବାଲିଘାଟ ଏବଂ ମୋରମ ଟେଣ୍ଡର ନେଇଥିବା ତଥ୍ୟ ଯେଉଁ ପ୍ରଦାନ ପାଇଁ ତହସିଲଦାରଙ୍କୁ ଚିଠି କରାଯାଇଛି। କେନ୍ଦ୍ରାପଡା, ଯାଜପୁର ଧର୍ମଶାଳା, ବାଲଚନ୍ଦ୍ରପୁର, ମହାକାଳପଡା, ପଟ୍ଟାମୁଣ୍ଡାଇ, ଗରଦପୁର, ମାର୍ଶାଘାଇ ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚ ଚିଠି କରିଛି। ଏହାସହ ଜମିଜମା, ମଉଜା, ତହସିଲ କିଣାବିକାକାରୀଙ୍କ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ରେଜିଷ୍ଟ୍ରେସନ ଇନସ୍ପେକ୍ଟର ଜେନେରାଲ ଏବଂ ଇ-ଗଭର୍ନାନ୍ସ ସର୍ଭିସ ଲିମିଟେଡର ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି କରାଯାଇଛି। ସେହିଭଳି 110 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ାରେ ନିର୍ମିତ ହେବାକୁ ଥିବା 700 ବେଡ୍ ବିଶିଷ୍ଟ ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲର ଟେଣ୍ଡର ନେଇ ଇପିଆଇ ଲିମିଟେଡର ଡିଜିଏମ୍ ଦେବୀଦତ୍ତ ଦାସଙ୍କୁ ମଧ୍ୟ ସମନ କରାଯାଇଛି। ଏହାସହ କୋଲକାତା ଜମି ଡିଲ୍ ନେଇ ବନ୍ଦନା ରାୟଙ୍କୁ ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ ପାଇଁ ଚିଠି କରିଛି କ୍ରାଇମବ୍ରାଞ୍ଚ।